ହେଲେ କଣ ପାଇଁ? ଆଦାନୀ କଣ ଜଣେ ଆତଙ୍କବାଦୀ, ନା ଆଦାନୀ ଜଣେ ଅଣ ହିନ୍ଦୁ, ନା ଆଦାନୀ ଜଣେ ଦେଶଦ୍ରୋହୀ? ହଁ, କମ ମିଳୁଥାଇପାରେ, ସମସ୍ତେ ଚାନ୍ଦା ନେଉଛନ୍ତି ସବୁ ବଡ଼ ବଡ଼ କମ୍ପାନୀ ମାନଙ୍କଠୁ। କାହିଁକି ଆଦାନୀକୁ ନେଇକି ଆମ ଓଡ଼ିଶାର କିଛି ଚାମଚା ଆଉ କିଛି କ୍ରୀତଦାସ ମାନଙ୍କର ଏତେ ପୋଡ଼ା ଜଳା ହେଉଛି? ଆଦାନୀ ଆସିଲେ ଓଡ଼ିଶାକୁ ଆଉ ତାଙ୍କ ସଂସ୍ଥା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଅନେକ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିଲେ। କିନ୍ତୁ ଏ ଘଟଣା ଆମ ଓଡ଼ିଶାରେ କିଛି ବିରୋଧୀ ଦଳର ନେତା ଆଉ କୁଜି କର୍ମୀ ଆଉ ତାଙ୍କର ଚାମଚାମାନଙ୍କୁ ବହୁତ କଷ୍ଟ ଦେଲା। ହେଲେ କଣ ପାଇଁ? ଆଦାନୀ କଣ ଜଣେ ଆତଙ୍କବାଦୀ, ନା ଆଦାନୀ ଜଣେ ଅଣ ହିନ୍ଦୁ, ନା ଆଦାନୀ ଜଣେ ଦେଶଦ୍ରୋହୀ, ନା ଆଦାନୀ ଭାରତୀୟ ନୁହଁ? ତାଙ୍କର କଣ ଅଧିକାର ନାହିଁ କି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହଉ କି ଦେଶର କୌଣସି ବଡ଼ ବଡ଼ ଧାର୍ମିକ ଜାଗା ହଉ, ସେଠି ସେ ଯାଇକି ଦର୍ଶନ କରିବା ସହିତ ସେଠି ସେବା କାର୍ଯ୍ୟ କରିପାରିବେ ନାହିଁ? ହେଲେ ଏତେ ଅସହିଷ୍ଣୁ କଣ ପାଇଁ? କାହିଁକି ଆଦାନୀକୁ ନେଇକି ଆମ ଓଡ଼ିଶାର କିଛି ଚାମଚା ଆଉ କିଛି କ୍ରୀତଦାସ ମାନଙ୍କର ଏତେ ପୋଡ଼ା ଜଳା ହେଉଛି? ଆଉ ମୁଁ ଏକଥା କଣ ପାଇଁ କହୁଛି? କାରଣ ଆପଣ ଦେଖୁଥିବେ କି ଏ ବର୍ଷ ରଥଯାତ୍ରାରେ ବୋଧେ ପ୍ରଥମ ଥର ପାଇଁ ଆଦାନୀ ଇସ୍କନ ସହିତ ମିଶିକି ଅନେକ ଷ୍ଟଲ୍ ପକେଇକି ସାଧାରଣ ଭକ୍ତମାନଙ୍କୁ ପ୍ରସାଦ ସେବନଠୁ ଆରମ୍ଭ କରିକି ଥଣ୍ଡା ପାନୀୟ ଜଳ ବାଣ୍ଟୁଥିଲା। କେବଳ ଆଦାନୀ ନୁହଁ, ଆମ ଓଡ଼ିଶାରେ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ମଧ୍ୟ ଲୋକମାନଙ୍କର ସେବା ପାଇଁ କୋଉଠି ପ୍ରସାଦ ସେବନ ହଉ କି କୋଉଠି ପାନୀୟ ଜଳ ବାଣ୍ଟୁଛନ୍ତି। କେବଳ ଆଦାନୀକୁ ନେଇକି ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ଆଦାନୀକୁ କିଛି ଲୋକମାନେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧ କରି କରିକି ଗୋଟେ ହାଇଲାଇଟ୍ କରାଇଦେଲେ। ନହେଲେ ସେବା କାମ କେବଳ ଆଦାନୀ କରିନି, ସେବା କାମ ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ପ୍ରତ୍ୟେକ ବର୍ଷ କରୁଥିଲେ, ଏ ବର୍ଷ ବି ମଧ୍ୟ କରିଛନ୍ତି। କେବଳ ଆଦାନୀ କି ସବୁ ସେବାର ଶ୍ରେୟ ଦେଇଦେଲେ ହବନି ବିରୋଧୀ ବାଲାଙ୍କ ଭଳିଆ। ଆଦାନୀର ସଂସ୍ଥା ଯେମିତି ସେବା କାମ କରିଛି, ସେମିତି ରିଲାଏନ୍ସ ବି ମଧ୍ୟ କରିଛି, ଅନେକ ଛୋଟ ବଡ଼ କମ୍ପାନୀ ମଧ୍ୟ କରିଛନ୍ତି, ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ମଧ୍ୟ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଭଳି ସେବା କାର୍ଯ୍ୟ କରିଛନ୍ତି। ଆଦାନୀକୁ ନେଇକି ଏତେ ଯାତ୍ରା ଏଇଥିପାଇଁ କରାଯାଉଛି, କାରଣ ଆଦାନୀ ହେଉଛନ୍ତି ଜଣେ ଗୁଜୁରାଟ ଜନ୍ମିତ ଲୋକ, ତାଙ୍କ ଘର ହେଉଛି ଗୁଜୁରାଟ। ଆଦାନୀ ଆମ ଦେଶର ଜଣେ ବହୁତ ବଡ଼ ଶିଳ୍ପପତି। ଆଦାନୀ ଆସିବା ପରେ ଆମ ଦେଶରେ ଅର୍ଥନୀତି ଆଗକୁ ବଢ଼ିଛି। ଆମ ଦେଶରେ ଆଗରୁ କଂଗ୍ରେସ ସମୟରେ ସବୁ ବିଦେଶୀ କମ୍ପାନୀକୁ କଂଗ୍ରେସ ସେମାନେ ବିକି ଦେଉଥିଲେ, ଆଉ ଆଦାନୀ ଆସିଲା ପରେ ମୋଦିଜୀଙ୍କ ସହିତ ମିଶିକି ଦେଶର ଅର୍ଥନୀତି କେମିତି ଆଗକୁ ବଢ଼ିବ, ଦେଶର ସବୁ ବଡ଼ ବଡ଼ ପ୍ରୋଜେକ୍ଟରେ ଆଦାନୀ ଆମ ଦେଶର କମ୍ପାନୀକୁ କେମିତି ମିଳିବ, ଯେତେବେଳେ ଏତେ ସବୁ ଜିନିଷ ଆଦାନୀ ଆସିଲା ପରେ ହେଲା, ସେଥିପାଇଁ ଆମ ଦେଶର କଂଗ୍ରେସିଆ ମାନେ, ଯେଉଁମାନେ ଆମ ଦେଶର ସବୁ ବଡ଼ ବଡ଼ କାମ, ସବୁ ବଡ଼ ବଡ଼ ସଂସ୍ଥା ବିଦେଶୀ ହାତକୁ ଟେକି ଦେଇକି ମେଞ୍ଚେ ନାକା ପୁଞ୍ଜି ପାଉଥିଲେ, ସେଇଟା ହେଇପାରିଲାନି। ସେଥିପାଇଁ ଏମାନେ ଆଦାନୀ ଆଦାନୀ ଶୁଣିଲେ ଏଙ୍କୁ ପାଣି ପିଉନାହାନ୍ତି, ଏଙ୍କର ମୁଣ୍ଡ ହିଁ କାମ କରୁନି। ମୁଁ ତ ବୁଝିପାରୁନି କି ଆଦାନୀ ଇସ୍କନ ସହିତ ମିଶିକି ଯଦି କିଛି ସେବା କାମ କଲା, ଏଥିରେ ଅସୁବିଧା କ'ଣ ହେଲା? ଆଦାନୀ ଯଦି ଆସିକି କାଲି ରଥଯାତ୍ରା ଦେଖିବା ପାଇଁ ଯଦି ଦର୍ଶନ କଲେ, ଏଥିରେ ଅସୁବିଧା କ'ଣ ହେଲା? ଆରେ ଭାଇ, ସିଏ ବି ଜଣେ ହିନ୍ଦୁ, ସିଏ ବି ଜଣେ ସନାତନୀ। କେବଳ ଆଦାନୀ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ସେବା କାର୍ଯ୍ୟ କରିନଥିଲେ, ୟା ପୂର୍ବରୁ ଯେତେବେଳେ ମହାକୁମ୍ଭ ହେଇଥିଲା, ସେଠି ବି ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କୁ ସେ ପ୍ରସାଦ ସେବନ ମଧ୍ୟ କରାଇଥିଲେ। ଆରେ ଜଣେ ହିନ୍ଦୁ ହିସାବରେ, ଜଣେ ଶିଳ୍ପପତି ହିସାବରେ ଯଦି ସେ କିଛି ସେବା କାମ କରୁଛନ୍ତି, ହିନ୍ଦୁ ପର୍ବପର୍ବାଣୀରେ ହିନ୍ଦୁତ୍ୱ ପାଇଁ ଯଦି ଛିଡ଼ା ହେଉଛନ୍ତି, ତାହେଲେ ଏଇଟା ଗୋଟେ ଭାରତୀୟତାର ପରିଚୟ। କେବଳ ଆଦାନୀ ନୁହଁ, ଛୋଟ ବଡ଼ କମ୍ପାନୀ ମାନେ ବି ମଧ୍ୟ ସେଠି ସେବା କାମ କରୁଥିଲେ। କାହିଁ କୁମ୍ଭ ମେଳାରେ ଯେତେବେଳେ ଆଦାନୀ ସେବା ଦେଉଥିଲେ, ସେଟା ତାକୁ କାହିଁ କୁହାଯାଉନଥିଲା କି ଆଦାନୀ କୁମ୍ଭ ମେଳା? କିନ୍ତୁ ରଥଯାତ୍ରାରେ ଯେହେତୁ ସେବା କାମ କରିଦେଲେ, ଆମ ଓଡ଼ିଶାରେ କିଛି ଚାମଚା ଆଉ କୃତିଗେଣ୍ଡା ମାନେ କ'ଣ କହିଲେ ନା ଆଦାନୀ ରଥଯାତ୍ରା। ଆରେ ଭାଇ, ରଥଯାତ୍ରା ଭଳି ଗୋଟେ ମହାନ, ଏତେ ବଡ଼ ଐତିହାସିକ, ଆମ ମହାପ୍ରଭୁଙ୍କର ସବୁଠୁ ବଡ଼ ଘୋଷଯାତ୍ରାକୁ ଆମେ ଆଦାନୀ ନାଁ ସହିତ ଯୋଡ଼ିକି ଆମେ କ'ଣ ରଥଯାତ୍ରାର ମହିମା ମଣ୍ଡନ କରିଦେଲେ, ମୁଁ ବୁଝିପାରୁନି। ଆରେ ଭାଇ, ତମକୁ ବିରୋଧ କରିବାର ଅଛି, ବିରୋଧ କର। ତମର ଓକାତ ଯଦି ବିରୋଧ କରିବାର ଅଛି ନା, ତାହେଲେ ସମ୍ପୂର୍ଣ୍ଣ ବିରୋଧ କରୁନ। ଯୋଉ କୁଜି ଗେଣ୍ଡା ମାନେ ଆଦାନୀକୁ ବିରୋଧ କରୁଥିଲେ, ଆରେ ନବୀନ ବାବୁ ତାକୁ ପାଖରେ ବସେଇକି ଓଡ଼ିଶାର କେତେ ବଡ଼ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି। ସେ ଧାମରା ପୋର୍ଟ ହଉ, ଗୋପାଳପୁର ବନ୍ଦର ହଉ, କିଏ ଆଦାନୀକୁ ଦେଇଥିଲା? ଓଡ଼ିଶାର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଟାଟାକୁ କିଏ ଦେଇଥିଲା? ଆଉ ଏମିତି ଆସିକି ସୋସିଆଲ ମିଡିଆରେ କୁକୁର ଭଳିଆ ଚିତ୍କାର କଲେ, ରଥଯାତ୍ରା ଭଳି ଗୋଟେ ଧାର୍ମିକ ପ୍ରୋଗ୍ରାମକୁ ରାଜନୀତିକରଣ କଲେ କ'ଣ ବି ଫାଇଦା? ଆଉ ଯୋଉ କିଛି ପପୁର ଚେଲା ଚାମୁଣ୍ଡା ମାନେ ଓଡ଼ିଶାରେ କାଲି ବ୍ୟାନର ଧରିକି ବୁଲୁଥିଲେ, ଆଦାନୀକୁ ବିରୋଧ କରୁଥିଲେ, ଆରେ ତୁମ ବୋପା ବା ଯେତିକି ଜାଗାରେ କଂଗ୍ରେସର ସରକାର ଅଛି ନା, ସେଠି ଆଦାନୀ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କରୁଛି। ସେ ତେଲେଙ୍ଗାନାରେ ହଉ, ସେ ହରିୟାଣାରେ ହଉ, କଂଗ୍ରେସ ସହଯୋଗୀ ଶାସିତ ରାଜ୍ୟ ହଉ, ସବୁଠି ଆଦାନୀର ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି। ଯଦି ତୁମର ବୋପା ଠିକ ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବେ ଆଦାନୀକୁ ସେ ଷ୍ଟେଟରୁ ବିଦା କରିଦଉନ। ଆଉ ଆଦାନୀ ମୋଦିଜୀ ଆସିଲା ପରେ ଆଦାନୀ ବିଜନେସ ସେକ୍ଟରରୁ ଆସିଲା ତା ବି ନୁହଁ। ଆଦାନୀ କଂଗ୍ରେସ ସମୟରେ ନିଜର ବିଜନେସ ଷ୍ଟାର୍ଟ କରିଥିଲା, ଆଉ ମୋଦିଜୀ ସରକାର ଆସିଲା ପରେ ମୋଦିଜୀଙ୍କର ମେକ୍ ଇନ୍ ଇଣ୍ଡିଆ, ଆଉ ଯେହେତୁ ଗୋଟେ ଦେଶର କମ୍ପାନୀ, ଗୋଟେ ଦେଶର ଶିଳ୍ପପତି ଆଗକୁ ବଢ଼ିଲେ, ଦେଶର ସବୁ ବିପଦ ସମୟରେ ସେଇମାନେ ହିଁ ଛିଡ଼ା ହୁଅନ୍ତି। ସେ ଟାଟା ହୁଅନ୍ତୁ, ରିଲାଏନ୍ସ ହୁଅନ୍ତୁ କି ଆଦାନୀ ହୁଅନ୍ତୁ, ଛୋଟ ମୋଟ ଯେତିକି କମ୍ପାନୀ ହୁଅନ୍ତୁ, ସେମାନେ ହିଁ ଦେଶର ବିପଦ ସମୟରେ ଛିଡ଼ା ହୁଅନ୍ତି, କୋଉ ବିଦେଶୀ କମ୍ପାନୀ ଛିଡ଼ା ହୁଅନ୍ତିନି। ଯଦି ଏମାନେ ବି ଆଜି ଆମ ଦେଶରେ ନଥାନ୍ତା ନା, ଆମ ଦେଶର ସବୁ ବଡ଼ ବଡ଼ ପ୍ରୋଜେକ୍ଟ ହଉ, ସେକ୍ଟର ହଉ, କୋଉ ବିଦେଶୀ କମ୍ପାନୀ ହାତରେ ଥାନ୍ତା। ଆଉ ଆଗରୁ କଂଗ୍ରେସ ସମୟରେ ସବୁ ବିଦେଶୀ କମ୍ପାନୀ ମାନଙ୍କୁ ଆମ ଦେଶର ବଡ଼ ବଡ଼ ପ୍ରୋଜେକ୍ଟ ଟେଣ୍ଡର ଦିଆଯାଉଥିଲା, ସେମାନେ ଆମ ଭାରତରୁ ଟଙ୍କା ଲୁଟୁଥିଲେ ଆଉ କଂଗ୍ରେସକୁ କିଛି କିଛି ନାକା ଲାଞ୍ଚ ଦଉଥିଲେ। ଆଉ ଯୋଉ କଂଗ୍ରେସ ସେମାନେ ଚିତ୍କାର କରୁଛନ୍ତି, ଆରେ କଂଗ୍ରେସ କ'ଣ ଆଦାନୀଠୁ ଲାଞ୍ଚ ନେଉନ?
ନା ବଟି ନେଉନାହାନ୍ତି। ହଁ, କମ୍ ମିଳୁଥାଇପାରେ, ସମସ୍ତେ ଚାନ୍ଦା ନେଉଛନ୍ତି ସବୁ ବଡ଼ ବଡ଼ କମ୍ପାନୀମାନଙ୍କଠୁ, କିଏ କମ୍ ନେଉଥାଇପାରେ, କିଏ ବେଶୀ ନେଉଥାଇପାରେ। ଆଉ ଯଦି ତମର ବହିଷ୍କାର କରିବାର ଅଛି ନା, ଏତେ ଗୋଟେ ଦେଶର ଗୋଟେ ଶିଳ୍ପପତିକୁ ତମେ ଏତେ ବିରୋଧ କରିବାର ଅଛି, ତମର ତ ଓକାତ ନାହିଁ କେତେବେଳେ ଗୋଟେ ବିଦେଶୀ କମ୍ପାନୀକୁ ବିରୋଧ କରିବା ପାଇଁ। ତମର ଏତିକି ଓକାତ, କେତେବେଳେ ପତଞ୍ଜଳିକୁ ବିରୋଧ କରିବ, କେତେବେଳେ ଆଦାନୀକୁ ବିରୋଧ କରିବ, କେତେବେଳେ ରିଲାଏନ୍ସକୁ ବିରୋଧ କରିବ। ଯଦି ତୁମର ସେତିକି ଦମ ଅଛି, ଗୋଟେ ବିଦେଶୀ କମ୍ପାନୀ ବିରୋଧ କରୁନ। ଆରେ ବିଦେଶୀ କମ୍ପାନୀ ମାନେ ତ ଆମ ଦେଶ ପାଇଁ ବିପଦ। ଆରେ ଭାଇ, ମେକ୍ ଇନ୍ ଇଣ୍ଡିଆ ହେଲେ ଆମ ଦେଶ ଆଗକୁ ବଢ଼ିବ, ଆମ ଦେଶର କମ୍ପାନୀ ମଜବୁତ ହେଲେ ଆମ ଦେଶର ଇକୋନୋମି ଗ୍ରୋଥ ହବ। ଆଉ ଯୋଉଟାକି ଏଇ ଆଦାନୀ, ଅମ୍ବାନୀ ଏମିତି ଛୋଟ ବଡ଼ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଆମ ଦେଶର ଶିଳ୍ପପତି ମାନେ ଆଗକୁ ବଢ଼ିବା ଫଳରେ ଆମ ଦେଶ ଆଜି ଗ୍ଲୋବାଲ ସ୍ତରରେ ଫୋର୍ଥ ଇକୋନୋମି ବନିପାରିଛି। ଆଉ ତମେ ଚାମଚା କ୍ରୀତଦାସ ମାନେ କ'ଣଟା ବୁଝିବ ମତେ କହିଲ? ତମର ତ ମୁଣ୍ଡ ସେତିକି ଚାମଚାଗିରି କରିବାର। ରାହୁଲ ଗାନ୍ଧୀ ଯାହା କହିଦେଲା, ତମେ ସେଥିରେ ଡେଇଁ ପଡ଼ିଲ। ଆଉ ଯୋଉ ଯୁବକମାନେ କାଲି ଆଦାନୀକୁ ଏତେ ବିରୋଧ କରୁଛନ୍ତି ସୋସିଆଲ ମିଡ଼ିଆରେ, କାହିଁ ମୁଁ ତ ଦେଖିବାକୁ ପାଇଲିନି। ମହାପ୍ରଭୁ ରଥଯାତ୍ରାଙ୍କର ଏତେ ଭକ୍ତ ଆସିଥିଲେ ସେଠି, ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଏତେ ସହଯୋଗ କରୁଥିଲେ, ଅନେକ ସଂଗଠନ ଲୋକମାନେ କାମ କରୁଥିଲେ, କାହିଁ କଂଗ୍ରେସର କୋଉ ଯୁବ ସଂଗଠନ ଦେଖିବାକୁ ମିଳିଲାନି? ଆଉ ଯୋଉ ଆମର ଯୁବ ବାହିନୀ ହେଇଥିଲା ବିଜେଡିର, କାହିଁ କେହି ତ ଗୋଟେ ଦେଖିବାକୁ ମିଳିଲାନି ସେଠି ସେବା କାମରେ। କି ସେଠି ତମେ କରିପାରିବନି, କିନ୍ତୁ ସୋସିଆଲ ମିଡ଼ିଆରେ ଆଦାନୀକୁ ବିରୋଧ କରିପାରିବ, ଯିଏ ସେଠି ହଜାର ହଜାର ଲୋକଙ୍କୁ ଚାହା ଟିକେ ତ ଦଉଥିଲା, ପ୍ରସାଦ ଟିକେ ଦଉଥିଲା। ତମେ ତ ଲୋକମାନଙ୍କୁ ପାଣି ଗ୍ଲାସ ଦେବାର ଓକାତ ନାହିଁ, ଆଉ ଆସିକରି ସୋସିଆଲ ମିଡ଼ିଆରେ ବଡ଼ ବଡ଼ କଥା କହିକି ଭୁକିଲେ କ'ଣଟା ବି ଫରକ ପଡ଼େ ମୁଁ ବୁଝିପାରୁନି। ଆଉ ଯେଉଁମାନେ କହୁଛନ୍ତି ଆଦାନୀ ଆସିବେ ବୋଲି ରଥ ଅଟକି ଯାଇଥିଲା, ଆରେ ମୂର୍ଖ, ଦୟା କରିକି ତ ମହାପ୍ରଭୁଙ୍କର ଲୀଳାକୁ ଆଦାନୀ ସହିତ ଯୋଡ଼ନି। ଆରେ ଆଦାନୀ ଆସିବ ନ ଆସିବ ଅଲଗା କଥା ୟାର, ମହାପ୍ରଭୁଙ୍କର ଲୀଳା ଆଉ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ରଥ ଗଡ଼େ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଗୁଡ଼ାକୁ ବି କିଏ ବୁଝେଇବ? ରହିଲି, ଜୟ_ଜଗନ୍ନାଥ।